ଓଡ଼ିଶାକୁ ନାହିଁ ସାମୁଦ୍ରିକ ଝଡ଼ ନିଭାରର ଭୟ। ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। ହେଲେ ରାଜ୍ୟରେ ପାଗ କୋହଲା ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମରେ ବର୍ଷା ହେବା ସହିତ ଉପକୂଳ ଜିଲ୍ଲାଗୁଡ଼ିକରେ ଅଳ୍ପ ବର୍ଷା ହେବ। ଏହା ସହିତ ଆସନ୍ତା 29 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ରାଜ୍ୟରେ ପାରଦ ଖସିବା ସାଙ୍ଗକୁ ଶୀତ ମଧ୍ୟ ବଢ଼ିଛି। ଗତ 24 ଘଣ୍ଟାରେ 15 ଡିଗ୍ରୀ ତଳେ 13ଟି ସହର ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିଭଳି ସୁବର୍ଣ୍ଣପୁରରେ 9.4, ଫୁଲବାଣୀରେ 10.5, ଅନୁଗୁଳରେ 11.0, ବାରିପଦାରେ 12.0, କେନ୍ଦୁଝର 12.0, ଝାରସୁଗୁଡ଼ାରେ 12.2, ଭବାନୀପାଟଣାରେ 12.2, ତାଳଚେରରେ 12.3, କୋରାପୁଟରେ 12.6, ବୌଦ୍ଧରେ 14.0, କଟକରେ 14.0 ଏବଂ ବଲାଙ୍ଗୀରରେ 14.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ 16.0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବା ସମ୍ଭାବନା ରହିଛି। 28 ତାରିଖରୁ ପୁଣି ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
अभी हमारा साइक्लोनिक स्टॉर्म जो निवार, वो अभी सीवियर साइक्लोनिक स्टॉर्म है। इसका प्रभाव हमारा उड़ीसा में नहीं है, कोई डायरेक्ट इम्पैक्ट कुछ नहीं है। इसमें वार्निंग भी कुछ नहीं है, बट हल्का सा मध्यम बारिश एक्सट्रीम साउथ उड़ीसा का कुछ डिस्ट्रिक्ट्स में होने का चांसेस है। फिर हमारा 27 को भी इंटीरियर उड़ीसा का कुछ डिस्ट्रिक्ट्स में एक दो जगह में बारिश होने का चांसेस है। 27, 28 से फिर ड्राई वेदर रहेगा।